22ପଞ୍ଚାୟତ ନିର୍ବାଚନ ସମୟରେ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ନିମନ୍ତେ ଆଦର୍ଶ ଆଚରଣ ବିଧି ପାଳନ ସମ୍ପର୍କିତ ବୈଠକ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ବେଗୁନିଆପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକରେ ନିର୍ବାଚନ ମଇଦାନରେ ପ୍ରାର୍ଥୀ ହୋଇଥିବା ସମସ୍ତ ପ୍ରାର୍ଥୀ ଯୋଗ ଦେଇଥିଲେ। ସଭା ସମିତି, ଭୋଟ ପ୍ରାର୍ଥନା, ଶୋଭାଯାତ୍ରା, ପ୍ରଚାର ଭଳି ସାଧାରଣ ଆଚରଣ ବିଧି ସମ୍ପର୍କରେ ପ୍ରାର୍ଥୀଙ୍କୁ ସଚେତନତା କରିଥିଲେ ବିଡିଓ। ପ୍ରାର୍ଥୀମାନେ ଯେପରି କୌଣସି ଧାର୍ମିକ ସ୍ଥାନ, ସରକାରୀ ଭବନ, ସରକାରୀ ଶିକ୍ଷାନୁଷ୍ଠାନରେ ଯେମିତି କୌଣସି ସଭା ସମିତି କରିବେ ନାହିଁ, କୌଣସି ପ୍ରାର୍ଥୀ କୌଣସି ଭୋଟର ବା ଭୋଟର ଗୋଷ୍ଠୀଙ୍କୁ କୌଣସି ପ୍ରଲୋଭନ ଦେଇପାରିବେ ନାହିଁ, ସଭା ଏବଂ ନିର୍ବାଚନ ପ୍ରଚାର ପାଇଁ ବ୍ୟବହୃତ ଡାକବାଜି ଯନ୍ତ୍ର ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବେ। ଏଥିସହ ରାତି 8ଟା ପରେ ସକାଳ 7 ଘଟିକା ପୂର୍ବରୁ ଡାକବାଜି ଯନ୍ତ୍ର ବ୍ୟବହାର କରିପାରିବେ ନାହିଁ। ସେହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ କୌଣସି ରାଜନୈତିକ ଦଳର ନାମ କିମ୍ବା ଚିହ୍ନ ବ୍ୟବହାର କରି ପ୍ରଚାର କରିପାରିବେ ନାହିଁ। ଏହା ସହ ନିର୍ବାଚନ ସମୟରେ ପ୍ରାର୍ଥୀ ସେମାନଙ୍କର ଖର୍ଚ୍ଚର ହିସାବ ରଖିବା ସହ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଖର୍ଚ୍ଚ କରିବା ନେଇ ବୈଠକରେ ପ୍ରାର୍ଥୀଙ୍କୁ ଅବଗତ କରିଛନ୍ତି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ। ଏଥିସହ ଚଳିତ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ସଚେତନ କରିଛନ୍ତି ବିଡିଓ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ବେହେରା, ଜିପିଓ ଅଶୋକ ଜେନାଙ୍କ ସମେତ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।